ସୋନପୁର ନାମରେ ରହିଥିଲା ଗୋଟିଏ ସୁନ୍ଦର ଜଙ୍ଗଲ। ସେହି ଜଙ୍ଗଲରେ ରହୁଥିଲେ ବହୁତ ଗୁଡ଼ିଏ ପଶୁ ଏବଂ ପକ୍ଷୀ। ସେହି ଜଙ୍ଗଲରେ ରହୁଥିଲା ଗୋଟିଏ ସୁନା ଚଢ଼େଇଟିଏ, ଯିଏକି ସୁନା ଅଣ୍ଡା ଦେଉଥିଲା। ସୁନେଲି ଚଢ଼େଇଟି ପ୍ରତିଦିନ ଗୋଟିଏ ଲେଖା ଅଣ୍ଡା ଦେଇଥାଏ। ଚଢ଼େଇଟି ପରୋପକାରୀ ଥିଲା, ତେଣୁ ସେ ଅନ୍ୟମାନଙ୍କୁ ସାହାଯ୍ୟ କରିବା ପାଇଁ ଜଙ୍ଗଲରେ ବୁଲୁଥାଏ। ଦିନେ ସେ ଦେଖିଲା ଯେ ଗୋଟିଏ ଲୋକ ପ୍ରତିଦିନ ଜଙ୍ଗଲକୁ କାଠ କାଟିବା ପାଇଁ ଆସୁଛି। ସେ ତାକୁ ଲକ୍ଷ୍ୟ କଲା ଏବଂ ସେ ଶେଷରେ ଜାଣିପାରିଲା ଯେ ଏହି ଲୋକଟି ବହୁତ ପରିଶ୍ରମୀ ଏବଂ ନିର୍ଲୋଭୀ ଅଟେ। ତେଣୁ ମୁଁ ମୋର ଗୋଟିଏ ସୁନା ଅଣ୍ଡା ଏହି ଲୋକଟିକୁ ଦେବି। ସେ ଏହା ଭାବି ପରଦିନ ସକାଳୁ ସେ ଲୋକ ପାଖକୁ ଉଡ଼ି ଆସିଲା। ଚଢ଼େଇଟି ଯେମିତି ଲୋକ ଆଗକୁ ଗଲା, ଲୋକଟି ଆଶ୍ଚର୍ଯ୍ୟ ହୋଇଗଲା ଏବଂ ଭାବିଲା, ଆରେ, ଏ ଚଢ଼େଇଟା ମୋ ଆଡ଼କୁ ଆସୁଛି କାହିଁକି? ଚଢ଼େଇ ତା ଆଗରେ ଟିକିଏ ଏପଟ ସେପଟ ହେଲା ଏବଂ ତାକୁ ଗୋଟିଏ ସୁନା ଅଣ୍ଡା ଦେଲା। ଚଢ଼େଇ ଅଣ୍ଡା ଦେବା ଦେଖି ଲୋକଟି ଆଶ୍ଚର୍ଯ୍ୟ ହୋଇଗଲା ଏବଂ ମନେ ମନେ ଭାବିଲା, ଆରେ, ଏ ଚଢ଼େଇ ଏଠି ଅଣ୍ଡା ଦେଇ କ'ଣ ଚାଲିଗଲା? ଲୋକଟି ସେ ଅଣ୍ଡା ଦେଖିଲା ଯେ ଅଣ୍ଡାଟି ସୁନା ଅଣ୍ଡା ଅଟେ। ସେ ଖୁସି ହୋଇ ଘରକୁ ଚାଲିଲା। ପରଦିନ ସକାଳ ହେବାରୁ ସେ ପୁଣି ବଜାରକୁ ଗଲା। ସେଠି ପହଞ୍ଚି ସେ କିଛି ଫଳମୂଳ କିଣିଲା। ତାପରେ ଘରକୁ ଫେରି ଆସିଲା। ଏହି ଭିତରେ କିଛି ଦିନ ବିତି ଯାଇଥାଏ। କାଠୁରିଆ ଦିନେ କାଠ ପାଇଁ ଜଙ୍ଗଲକୁ ବାହାରିଥାଏ। ହଠାତ୍ ସେ ଦେଖିଲା ଗୋଟିଏ ଲୋକ ଗୋଟିଏ ଗାଈ ରଖିଛି ଏବଂ ତାର କ୍ଷୀର ବିକ୍ରି କରି ସେ ତାର ପରିବାର ପୋଷୁଥାଏ। ଏଇ କଥା ଭାବି ଭାବି କାଠୁରିଆ ଜଙ୍ଗଲ ଭିତରକୁ ପଶିଲା। ହଠାତ୍ ସେ ସୁନେଲି ଚଢ଼େଇ ତା ପାଖକୁ ଆସିଲା ଏବଂ ଆଉ ଗୋଟିଏ ଅଣ୍ଡା ଦେଇ ସେଠୁ ଉଡ଼ି ଚାଲିଗଲା। ଲୋକଟି ଅଣ୍ଡା ପାଇବାରୁ ଖୁସିରେ ସେ ଆଉ କାଠ କାଟିବା ପାଇଁ ନଯାଇ ସେଠୁ ଘରକୁ ଫେରି ଆସିଲା। ପରଦିନ ସକାଳ ହେବାରୁ ସେ ରାଜାଙ୍କ ପାଖକୁ ଯିବା ପାଇଁ ମନସ୍ଥ କଲା ଏବଂ ସେ ଅଳ୍ପ ସମୟ ଭିତରେ ରାଜାଙ୍କ ପାଖରେ ଯାଇ ପହଞ୍ଚିଗଲା। ରାଜାଙ୍କୁ ସେ ସୁନା ଅଣ୍ଡା ଦେଲା ଏବଂ ରାଜାଙ୍କ ଠାରୁ ଗୋଟିଏ ବଉଳା ଗାଈ କିଣିଲା। ଗାଈଟିକୁ ସେ ଘରକୁ ଜଙ୍ଗଲ ରାସ୍ତା ଦେଇ ନେଇ ଆସି ଗାଈଟିକୁ ଆଣିବାରୁ ଲୋକଟି ବହୁତ ଖୁସି ଥାଏ। ପରଦିନ ସକାଳୁ ଗାଈକୁ ନେଇ ପାଖ ପଡ଼ିଆରେ ଚରେଇଲା। କିଛି ଦିନ ପରେ ଗାଈ ଗୋଟିଏ ବାଛୁରୀ ଜନ୍ମ କଲା। ବାଛୁରୀ ଛୁଆକୁ ଦେଖି କାଠୁରିଆଟି ବହୁତ ଖୁସି ଅନୁଭବ କଲା। କିଛି ଦିନ ପରେ ଗାଈ କ୍ଷୀର ଦେଲା ଏବଂ ସେ ସେଇ କ୍ଷୀରକୁ ନେଇ ବିକ୍ରି କରି ଯାହା ସେଥିରୁ ପଇସା ପାଇଲା, ସେଥିରେ ସେ ଖୁସିରେ ରହିଲା। ଯଦି ଆପଣଙ୍କୁ ଏହି ଷ୍ଟୋରି ପସନ୍ଦ ଆସିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଆଗକୁ ଏମିତି ଅନେକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ। ଧନ୍ୟବାଦ।